ସାଂସଦ ଅନୁଭବଙ୍କ ନାଁରେ ଧର୍ମପତ୍ନୀ ତଥା ଓଲିଉଡ ଜଗତର ନାୟିକା ବର୍ଷା ପ୍ରିୟଦର୍ଶିନୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଏବେ ଆସନ୍ତୁ ନଜର ପକାଇବା ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିବା ଫିଲ୍ମ ଜଗତର ଗରମାଗରମ ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
କୋର୍ଟ ପିଟିସନରେ ସ୍ୱାମୀ ସାଂସଦ ଅନୁଭବଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। 8 ପୃଷ୍ଠା ସମ୍ବଳିତ ପିଟିସନରେ କୋର୍ଟକୁ ବହୁ ଚ୍ୟାଲେଞ୍ଜକର ତଥ୍ୟ ଦେଇଛନ୍ତି ବର୍ଷା। 8/2/2014ରେ ବର୍ଷା ଓ ଅନୁଭବଙ୍କର ବାହାଘର ହୋଇଥିଲା। ବର୍ଷାକୁ ବାହା ହେବା ପାଇଁ ଅନୁଭବ ବହୁ ହରକତ କରିଥିଲେ ବୋଲି ସେଥିରେ ଲେଖାଯାଇଛି। ବାହା ହେବାକୁ ରାଜି ନହେଲେ ଆତ୍ମହତ୍ୟା କରିଦେବେ ବୋଲି ମଧ୍ୟ କହିଥିଲେ। ଏମିତିକି ହାତ କାଟିଦେବା, ଛୁରୀରେ ଛାତି କାଟି ରକ୍ତ ବୁହାଉଥିଲେ ବୋଲି ପିଟିସନରେ ଉଲ୍ଲେଖ ରହିଛି। ତେବେ ଅନୁଭବଙ୍କର ଏଭଳି ହରକତ ଦେଖି ବର୍ଷାଙ୍କର ବିଧବା ମା ବିବାହ ପାଇଁ ରାଜି ହୋଇଥିଲେ। ଶେଷରେ 8/2/2014ରେ ଉଭୟଙ୍କର ଆରେଞ୍ଜ ୱିଥ୍ ଲଭ୍ ମ୍ୟାରେଜ୍ ହୋଇଥିଲା। ବାହାଘର ବେଳେ ପ୍ରାୟ 50 ଲକ୍ଷ ଟଙ୍କାର ଜିନିଷପତ୍ର ଦିଆଯାଇଥିଲା। ବାହାଘର ପରେ ଉଭୟ ମିଶି ଏକାଧିକ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ତେବେ ପାରିଶ୍ରମିକ ବାବଦକୁ ବର୍ଷାଙ୍କୁ ଟଙ୍କାଟିଏ ବି ମିଳିନଥିଲା। ଟଙ୍କାଟିଏ ବି ନ ଦେଇ ଅନୁଭବ ଏମିତି ଅତ୍ୟାଚାର ଆରମ୍ଭ କରିଥିଲେ। ଏହାପରେ ଅନୁଭବଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ବଢ଼ିଥିବା ବର୍ଷା କହିଛନ୍ତି। ତେବେ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁ ନାରୀଙ୍କ ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ତାଙ୍କର ବହୁ ନାରୀ ସମ୍ପର୍କକୁ ଘର ଲୋକ ସମର୍ଥନ କରୁଥିଲେ ବୋଲି ପିଟିସନରେ ଦର୍ଶାଇଛନ୍ତି ବର୍ଷା। ତେବେ ଅନୁଭବ ଜଣେ ପେସାଦାର ମଦ୍ୟପ ଥିଲେ ବୋଲି ମଧ୍ୟ ପିଟିସନରେ ଉଲ୍ଲେଖ କରିଛନ୍ତି ବର୍ଷା। ମଦ ପିଇଲା ପରେ ସେ ସବୁ ହିତାହିତ ଜ୍ଞାନ ଭୁଲି ଯାଉଥିଲେ। ଏମିତିକି ନିଜ ମଦ୍ୟପ ସାଥୀଙ୍କ ସହ ନିଜ ଘରେ ବି ମଦ ପିଅନ୍ତି। ନିଜ ଶୋଇବା ଘରେ ବର୍ଷା ଉପସ୍ଥିତିରେ ସାଥୀଙ୍କ ସହ ମଦ ପିଅନ୍ତି। ମଦ ପିଇବାକୁ ବିରୋଧ କଲେ ହାତରେ ଓ ବାଡ଼ିରେ ପିଟନ୍ତି ବର୍ଷାଙ୍କୁ। ତେବେ ପରିବାରର ସମ୍ମାନ ଦୃଷ୍ଟିରୁ ସେ ଚୁପ୍ ଥିବା ବର୍ଷା କହିଛନ୍ତି। ପିଲା ଛୁଆ ପାଇଁ ବର୍ଷା ଚାହୁଁଥିଲେ ବି ଅନୁଭବ ସର୍ବଦା ଏଡ଼ାଇ ଯାଆନ୍ତି। ରାତି ତମାମ ମଦ ପିଇଥିବାରୁ ବର୍ଷାଙ୍କ କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ ଅନୁଭବ। ଏମିତିକି ଖାଇବାକୁ ଜଗି ବସିଥିବା ବର୍ଷାଙ୍କୁ ବିଳମ୍ବିତ ରାତିରେ ଫେରି ଗାଳିଗୁଲଜ କରନ୍ତି ବୋଲି କୋର୍ଟ ପିଟିସନରେ ଉଲ୍ଲେଖ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଅଭିଯୋଗର ଫର୍ଦ୍ଦ ଏତିକିରେ ସରିନି। ବର୍ଷା ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ବର୍ଷାଙ୍କ ମା ଓ ଦୁଇ ଭଉଣୀ ଅନେକ ଥର ସମାଧାନ ଉଦ୍ୟମ କରିଛନ୍ତି। ତେବେ ଅନେକ ଥର ଅନୁଭବ ମଦ ଛାଡ଼ିଦେବେ କହିଥିଲେ, ହେଲେ ବିଫଳ ହୋଇଛି। ଲକଡାଉନ ଠିକ୍ ପୂର୍ବରୁ ବର୍ଷାଙ୍କୁ ନ ନେଇ ଅନୁଭବ ଦିଲ୍ଲୀ ପଳାଇଥିଲେ। ତେବେ ଶାଶୁଘରର ସବୁ ଲୋକ ଦିଲ୍ଲୀରେ ଥିବାବେଳେ ବର୍ଷା ଏକୁଟିଆ ଘରେ ଥିଲେ। ତେବେ କଟକରେ ଶାଶୁ ଘରେ ବର୍ଷା ଏକା ରହିଯାଇଥିଲେ। ଏକୁଟିଆ ଥିଲେ ବି ଚଳିବା ପାଇଁ ଅନୁଭବ କିଛି ଦେଇନଥିଲେ ବୋଲି ପିଟିସନରେ ଉଲ୍ଲେଖ କରିଛନ୍ତି ବର୍ଷା। ତେବେ ମେ 25ରେ ଦିଲ୍ଲୀରୁ ଫେରି ବର୍ଷାଙ୍କୁ ପ୍ରବଳ ଗାଳି ଦେଇଥିଲେ ଅନୁଭବ। ତେବେ ଜୁନ୍ 7ରେ ଅତ୍ୟାଚାର ସବୁ ସୀମା ଟପି ଯାଇଥିବା ପିଟିସନରେ ଉଲ୍ଲେଖ କରାଯାଇଛି। ତେବେ ଅନୁଭବ ଓ ତାଙ୍କ ବାପା ଖରାପ ଭାଷାରେ 2 ଘଣ୍ଟା ଗାଳିଗୁଲଜ କରିଥିବା ପିଟିସନରେ କୁହାଯାଉଛି। ଏଥିସହିତ ଜୁନ୍ 11ରେ ତାଙ୍କୁ ଛାଡ଼ପତ୍ର ପାଇଁ ବାଧ୍ୟ କରିଥିଲେ ଓ ଛାଡ଼ପତ୍ର ପାଇଁ ରାଜି ନହେଲେ ପରିମାଣ ଭୋଗିବ ବୋଲି ଧମକ ଦିଆଯାଇଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ବର୍ଷା। ତେବେ ପିଟିସନରେ ବର୍ଷାଙ୍କ ଦାବି ରହିଛି। ବିସ୍ତୃତ ପିଟିସନ ପରେ କୋର୍ଟରେ ଆବେଦନ କରିଛନ୍ତି ବର୍ଷା। ତେବେ ପ୍ରତିପକ୍ଷକୁ କ୍ଷତିପୂରଣ ଓ ଭରଣପୋଷଣ ନିର୍ଦ୍ଦେଶ ଦେବାକୁ ସେ କୋର୍ଟରେ ଅପିଲ କରିଛନ୍ତି। ରହିବାକୁ ଘର ଭାଗ ଦେବା କିମ୍ବା ଭଡ଼ା ଘର ଦେବାକୁ ବର୍ଷା କୋର୍ଟରେ ଅପିଲ କରିଛନ୍ତି। ତା ସହିତ ଭଡ଼ା ଘର ପାଇଁ ମାସିକ 20,000, ଚଳିବାକୁ 50,000 ଦାବି କରିଛନ୍ତି। ତେବେ କ୍ଷତିପୂରଣ ପାଇଁ 13 କୋଟି, ସ୍ୱାସ୍ଥ୍ୟ ସମ୍ପର୍କିତ ଖର୍ଚ୍ଚ ପାଇଁ 2 କୋଟି ଦାବି କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ସୂଚନା ଥାଉ କି ସ୍ୱାମୀ ଅନୁଭବ ବିରୋଧରେ କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ପାରିବାରିକ ହିଂସା ନିରୋଧ ଆଇନ ଧାରା 12 ଅନୁଯାୟୀ ମାମଲା ଦାୟର ହୋଇଛି। ତେବେ ଆସନ୍ତା 7 ତାରିଖ ଦିନ ମାମଲାର ପ୍ରଥମ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ତେବେ ମାମଲା ଦାୟର ହୋଇଥିବା ନେଇ ଜିଲ୍ଲା କୋର୍ଟ ଅଫିସିଆଲି ୱେବସାଇଟ୍ରେ ସୂଚନା ପ୍ରଦାନ କରାଯାଇଛି। ତେବେ ଘଟଣାରେ ପ୍ରତିକ୍ରିୟା ରଖି ଅନୁଭବ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ମୋ ପାଖକୁ କୌଣସି ଲିଗାଲ ନୋଟିସ୍ ଆସିନାହିଁ। ନୋଟିସ୍ ଆସିଲେ ଜଣାପଡ଼ିବ। ତେବେ ବର୍ତ୍ତମାନ ସମୟରେ ବର୍ଷା ଏବଂ ଅନୁଭବଙ୍କ ଏହି ସମ୍ପର୍କକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ତେବେ କଥାକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।